ଜିଲ୍ଲାରେ ଗତକାଲିଠାରୁ ଶୀତର ପ୍ରକୋପ କମ୍ ରହିଛି, କିନ୍ତୁ କୋହଲା ପାଗ ସାଙ୍ଗକୁ କୁହୁଡ଼ି ଅଧିକ ରହୁଛି। ଦୁଇ ଚକିଆ ଓ ଚାରିଚକିଆ ଯାନବାହନରେ ଯାତ୍ରା କରିବା ସମସ୍ୟା ଦେଖାଦେଇଛି। ରାୟଗଡ଼ା ଜିଲ୍ଲାରେ ଗତ 4 ଦିନ ଧରି ଅଦିନିଆ ବର୍ଷା ହୋଇଥିଲା। ବର୍ଷା କମିଯାଇଛି ଆଉ ଶୀତ ବଢ଼ିଛି। ଚା ଦୋକାନରେ ଜମୁଛି ଭିଡ଼। ଏହାର ବେଶ୍ ମଜା ନେଉଛନ୍ତି ଲୋକେ। ଶରୀରକୁ ଫିଟ୍ ରଖିବା ପାଇଁ ଯୋଗ ବ୍ୟାୟାମ ବି କରୁଛନ୍ତି ଲୋକେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଆମ ରାୟଗଡ଼ା ପ୍ରତିନିଧି ଗଜମୋହନ ଗରଡ଼ି ଆମ ସହିତ ଅଛନ୍ତି। ଗଜମୋହନ, ଯଦି ଆମେ ଦେଖିବା, ରାୟଗଡ଼ାରେ ଶୀତ ବଢ଼ିବା ସହିତ ଲୋକମାନେ ମଧ୍ୟ ନିଜକୁ ଫିଟ୍ ରଖିବା ପାଇଁକି ବିଭିନ୍ନ ପ୍ରକାରର ବ୍ୟାୟାମ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି। ବର୍ତ୍ତମାନ ଏହି ଶୀତୁଆ ସକାଳରେ ରାୟଗଡ଼ାର ଚିତ୍ର ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ତପନ, ଗତ 4 ଦିନ ଧରି ରାୟଗଡ଼ା ଜିଲ୍ଲାରେ ବର୍ଷା ହେଇଥିଲା, କିନ୍ତୁ 2 ଦିନ ହେଲା ବର୍ଷା କମିଯାଇଛି ଅବଶ୍ୟ ସତ, କିନ୍ତୁ ଶୀତର ପ୍ରକୋପ ବଢ଼ିଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ଲୋକମାନେ ମଧ୍ୟ ନିଜ ଶରୀରକୁ ଫିଟ୍ ରଖିବା ପାଇଁ ଯୋଗ ବ୍ୟାୟାମ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର କ୍ରୀଡ଼ାବିତ୍ ମାନେ ମଧ୍ୟ କ୍ରୀଡ଼ା କାମରେ ଲାଗିଛନ୍ତି। ଏବଂ ଯଦି କହିବା, ଚା ଦୋକାନ ଏବଂ ଅନ୍ୟାନ୍ୟ ସ୍ଥାନରେ ଲୋକଙ୍କର ଭିଡ଼ ଜମିଛି। ଏବଂ ସକାଳୁ ବାହାରିବେ ଆପଣ ଯଦି କହିବେ, 8ରୁ 9ଟା ବାଜିଲେ ମଧ୍ୟ ଘନ କୁହୁଡ଼ି ରହିଛି। ଶୀତ ଅବଶ୍ୟ କମ୍ ଅଛି ଏବଂ ବର୍ଷାର ମଧ୍ୟ କମ୍ ଅଛି, ଘନ କୁହୁଡ଼ି ରହୁଛି, ଯାହାଫଳରେ କି ଦୂର ସ୍ଥାନକୁ ଯାତ୍ରା କରିବା ଏକ ପ୍ରକାର ସମସ୍ୟା ଦେଖାଦେଉଛି। ଅନ୍ୟପଟେ ଯଦି ଆପଣ କହିବେ, ମେଘୁଆ ପାଗ ରହୁଛି, କୋହଳା ପାଗ ରହୁଛି, ଯାହାକୁ ନେଇ ଗୋଟେ ପ୍ରକାର ଲୋକମାନେ ମଧ୍ୟ ଦୂର ସ୍ଥାନକୁ ଯାତ୍ରା କରିବା ସମସ୍ୟା ଦେଖାଦେଉଛି। ଅନ୍ୟପଟେ ଯଦି କହିବା, ଶୀତର ପ୍ରକୋପ କମ୍ ରହିଛି ଏବଂ ବିଭିନ୍ନ ସ୍ଥାନରେ ଲୋକଙ୍କର ଭିଡ଼ ଜମୁଛି। ଏବଂ ଯେଉଁମାନେ ଶରୀରକୁ ସୁସ୍ଥ ରଖିବା ବା ଫିଟ୍ ରଖିବାକୁ ଚାହୁଁଛନ୍ତି, ସେମାନେ ସକାଳୁ ସକାଳୁ ବ୍ୟାୟାମ କରୁଛନ୍ତି, ଯୋଗ କରୁଛନ୍ତି ଏବଂ ଏହାର ବେଶ ମଜା ନେଉଛନ୍ତି। ଯଦି ଦେଖିବେ, ଗତ 2 ଦିନ ଧରି କୁହୁଡ଼ି ଅଧିକ ଅଛି। ବର୍ତ୍ତମାନ ମଧ୍ୟ ଆପଣ ଦେଖିପାରୁଥିବେ, ଜାଣିପାରୁଥିବେ, କୁହୁଡ଼ି ଅଧିକ ରହିଛି, ମେଘୁଆ ପାଗ, କୋହଳା ପାଗ ରହୁଛି, ଯାହାଫଳରେ କି ଲୋକଙ୍କୁ ସମସ୍ୟା ଦେଖାଦେଉଛି। ବିଶେଷ କରି ଚାରି ଚକିଆ ଯାନ ଏବଂ ଦୁଇ ଚକିଆ ଯାନରେ ମଧ୍ୟ ଯାତ୍ରା କରିବା ସମସ୍ୟା ଦେଖାଯାଉଛି, ଯେହେତୁ କୁହୁଡ଼ି ଏତେ ପରିମାଣରେ ରହୁଛି, ଯାହାଫଳରେ କି ଗୋଟେ ପ୍ରକାର ଯାତ୍ରା କରିବା ଲୋକମାନଙ୍କୁ ସମସ୍ୟା ଦେଖାଦେଉଛି। ତେବେ ନିଶ୍ଚିତ ଭାବେ ଆମେ କହିପାରିବା କି ରାୟଗଡ଼ା ଜିଲ୍ଲାରେ ଗୋଟେ ପ୍ରକାର କୁହୁଡ଼ିର ପ୍ରକୋପ ଅଧିକ ରହିଛି, ଶୀତର ପ୍ରକୋପ କମ୍ ରହିଛି ଏବଂ ବର୍ଷା ମଧ୍ୟ କମିଯାଇଛି, ଯାହା ବର୍ଷା କମିବା ପରେ ହାଲୁକା ପବନ ସାଙ୍ଗକୁ ଶୀତ ମଧ୍ୟ ଧୀରେ ଧୀରେ ବଢୁଛି। ତପନ।
ନିଶ୍ଚିତ ଭାବରେ। ତେବେ ଆ ଭିତରେ ଯଦି ଆମେ ଦେଖିବା, ରାୟଗଡ଼ାକୁ ପର୍ଯ୍ୟଟକଙ୍କର ଆଗମନ ମଧ୍ୟ ବଢ଼ିପାରେ, କାରଣ ହାଲକା ଶୀତ ରହୁଛି, କିନ୍ତୁ ତା ସହିତ ପର୍ଯ୍ୟଟକମାନଙ୍କର ବୁଲିବା ପାଇଁ ମଧ୍ୟ ପାଗ ଅନୁକୂଳ ରହିଛି।
ନିଶ୍ଚିତ ଭାବେ ଆମେ କହିପାରିବା କି ରାୟଗଡ଼ା ହେଉଛି ଗୋଟେ ପର୍ଯ୍ୟଟନୀ ସ୍ଥଳ, ପର୍ଯ୍ୟଟକମାନଙ୍କ ପାଇଁ ଗୋଟେ ପେଣ୍ଠସ୍ଥଳୀ ବୋଲି ମଧ୍ୟ କୁହାଯାଏ। କାରଣ ବିଶେଷ କରି ଆପଣ ଯଦି କହିବେ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ର ପର୍ଯ୍ୟଟକମାନଙ୍କ ମଧ୍ୟ ସୁଅ ଛୁଟିଥାଏ ରାୟଗଡ଼ା ଜିଲ୍ଲାକୁ। ଏବଂ ରାୟଗଡ଼ା ରହିଛି ଅନେକ ପର୍ଯ୍ୟଟନ ସ୍ଥଳୀ, ଯାହାକୁ ନେଇ ଧୀରେ ଧୀରେ ପର୍ଯ୍ୟଟକମାନଙ୍କର ଆଗମନ ଦେଖିବାକୁ ମିଳିଲାନି। ବିଭିନ୍ନ ସ୍ଥାନରେ ଭୋଜିଭାତ କରିବା କଥା କହିବା କିମ୍ବା ବିଭିନ୍ନ ଅଞ୍ଚଳକୁ ବୁଲି ଦେଖିବା। ବିଶେଷ କରି ଯଦି କହିବା ଆମେ, ରାୟଗଡ଼ା ଜିଲ୍ଲାର ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି, ଯେଉଁଥିରେ କି ବର୍ତ୍ତମାନ ପର୍ଯ୍ୟଟକମାନଙ୍କ ସୁଅ ଛୁଟିବା ଆରମ୍ଭ ହେଲାଣି, ପର୍ଯ୍ୟଟକମାନେ ଆଗମନ ହେଲେଣି ଏବଂ ପର୍ଯ୍ୟଟକମାନେ ଏହାର ମଜା ନେବେ। ଏଇ ଯେଉଁ ପାଗ, କୋହଳା ପାଗ ସାଙ୍ଗକୁ ଅନ୍ୟପଟେ କୁହୁଡ଼ି ମଧ୍ୟ ରହୁଛି, ପର୍ଯ୍ୟଟକମାନେ ଏହାର ମଧ୍ୟ ବେଶ ମଜା ନେବା ସହ ବିଭିନ୍ନ ସ୍ଥାନରେ ଭୋଜିଭାତ ମଧ୍ୟ କରିବା ଦେଖିବାକୁ ମିଳିଛି। ତପନ।
ନିଶ୍ଚିତ ଭାବରେ ଗଜମୋହନ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। 20,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ ବରିଷ୍ଠ କିରାଣୀ। ଜଗତସିଂହପୁର ନୂଆଗାଁ ତହସିଲଦାରଙ୍କର ଅଫିସର ବରିଷ୍ଠ କିରାଣୀ ଧ୍ରୁବଚରଣ ନାୟକଙ୍କୁ ଧରିଛି ଭିଜିଲାନ୍ସ। ବାଲି ଭର୍ତ୍ତି ଟ୍ରକ୍ ଛାଡ଼ିବା ପାଇଁ ଲାଞ୍ଚ ନେଉଥିଲେ ଧ୍ରୁବଚରଣ। ପୂର୍ବରୁ ଲାଞ୍ଚ ନେଇ ଗିରଫ ହୋଇଥିଲେ ଧ୍ରୁବଚରଣ। ସିଟ୍ରୁ କମ୍ ଥିବା କାରଗୁଡ଼ିକରେ ଅତି କମ୍ରେ 6ଟି ଲେଖାଏଁ ଏୟାରବ୍ୟାଗ୍ ଲାଗୁ ହେବା ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି ରାଜ୍ୟ।